ଆପଣ ପୁଣି ଥରେ ସ୍ୱାଗତ। ମୁଁ ରବୀନ୍ଦ୍ର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଆଉ ଦଶହରା ଛୁଟି ତ ସରିଗଲା, ଆମେ ଗାଁରୁ ତ ସମସ୍ତେ ପଳେଇ ଆସିଲୁ। ଆଉ ମୋର ଟିକେ କାମ ଥିଲା, ମୁଁ ପଛରେ ଥିଲି। ଆଉ ମ୍ୟାଡ଼ାମଙ୍କ ଦେହ ଖରାପ ଥିଲା ତ ସେଥିପାଇଁ ଟିକେ ଭୁବନେଶ୍ୱର କାଲି ଯାଇଥିଲି। ଆଉ ଗାଁରେ ମୋ ଝିଅକୁ ଛାଡ଼ିକି ଆସିଥିଲି ହେରି। ଆଜି ଯିବାକୁ ବାହାରିଥିଲି ଝିଅ ପାଖକୁ, କିନ୍ତୁ ଦିନ ସାରା ବର୍ଷା ହେଉଛି, ଯାଇପାରିଲିନି। ଆଉ କ'ଣ କରିବି, ଝିଅ ତ ନାହିଁ, ଭଲ ଲାଗୁନି, ବୋରିଂ ଲାଗୁଛି। ମୋ ଲାଡିଲିଟା ଥିଲେ ତା ସାଙ୍ଗରେ ହସ ମଜା ଖେଳ ଚାଲିଥାନ୍ତା, କିନ୍ତୁ ହେଇପାରିଲାନି। ଆଉ ଭଲ ତ ଲାଗୁନି, ଝିଅ ସାଙ୍ଗରେ ଦିନକୁ ଥରେ ଦୁଇଥର କଥା ହେଇପାରିଲିନି। ବର୍ତ୍ତମାନ ଯାଉଛି, ଭାବୁଛି ବଡ଼ ଭାଉଜଙ୍କ ଘରକୁ ଯିବି। ସେଠି ଆମର ପୁତୁରା ଦୁଇଟା ଅଛନ୍ତି, ଛୋଟ ପୁତୁରା ଗୋଟେ ଅଛି, ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବି। ନମସ୍କାର। ଆଉ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନାୟକ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଚାଲନ୍ତୁ, ମୁଁ ଆମ ଭାଉଜଙ୍କ ଘର ଦେଖେଇବି ଆଉ ସେଇଠି ପହଞ୍ଚିଲେ ଆପଣଙ୍କୁ ସବୁ ଅପଡ଼େଟ୍ କରିବି। ଫାଇନାଲି ଆମେ ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ଚାଲିଲୁ। ଆମେ ରହୁଛୁ କୋଇନା ହୋଟେଲ ପାଖରେ। ବଡ଼ ଭାଉଜ ରହୁଛନ୍ତି ଆମର ଶାସ୍ତ୍ରୀ ନଗର।
ଧନ କୋଉଠିକି?
ଏଇଲି, ହାଇ।
ଗୁଦୁଲୁ ଆମର କୋଉଠି?
ହାଇ।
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 ହାଇ ମୋ ଗୁଦୁଲୁ।
ଆଉ ଆମକୁ ଫୋନ୍ କଲେ ବାଟରୁ ଟିକେ ଚିକେନ୍ ଆଣିବାକୁ, ସେଥିପାଇଁ ଟିକେ ଚିକେନ୍ ଆଣିଲୁ ହେରି। ଆଉ ମିକ୍ସଚର୍ ଖାଉଛ? ମିକ୍ସଚର୍ ଖାନରେ ଖାଲି ପାଡ଼ିବ। ହାଁ, କୁଆଡ଼େ ରାତ୍ରିକୁ ଆଇଛୁ? ଆରେ ତମେ ଚିକେନ୍ ଆଣିଛ ନା, ଆମେ ଟିକେ ଆଇଛୁ ଦେଖିବୁ ସର୍ଭେ।
ତମେ କଣ?
ବାବା, ଚିକେନ୍ ଖାଇବ? ହଁ, ଆଉ ଖା ନା, ପାଟିରେ ଲାଗିବ।
ଇଏ ଖାଇବ, ଇଏ ଖାଇବ, ଇଏ ଖାଇବ।
ଆମ ଋଷି ବାବା। ମୁଢ଼ି ଜେଲି ମୋତେ ଖୁଆଇଦେଲା ମୋ କୁତୁରା। ଶାସ୍ତ୍ରୀ ନଗର ପାଖରେ ରହୁଛନ୍ତି। ଆଉ ଟିକେ ଲେଟ୍ ହେଇଗଲା, ଫୋନ୍ କଲେ ଚିକେନ୍ ଆଣିବାକୁ ତ ଟିକେ ଚିକେନ୍ ଧରିକି ଆସିଲୁ। ଟିକେ ଚିକେନ୍ କଷା। ଆଉ ଚିକେନ୍ର ପ୍ରଣାଳୀଟା ଆପଣଙ୍କୁ ଆଜି ବତେଇବି, ଚିକେନ୍ କେମିତି ପ୍ରସ୍ତୁତି କରିବା।
କାଳୁ, ମୁଁ, ରାଜା ଭାଇ, ରାହୁଲ ଭାଇ।
ଚିକେନ୍ ଆମର ପ୍ରସ୍ତୁତି କେମିତି ହେବ ମୁଁ ଆପଣଙ୍କୁ ଆଜି କହିବି।
ଦେଖେ, ମୁଁ ବାବା ସାଙ୍ଗରେ ଦେଖେ, ମୁଁ କାଳୁ, ରାଜା, ରାହୁଲ, ବଡ ମାମା ସମସ୍ତେ ଆମେ ଗୋଟେ ଅଛି। ଜାଲୁଆଟା ବାବା, ବାବା ଜାଲୁଆ। ତୁ ଜେଜେ ମନା କଲେ ଲୋ, କହିଲେ।
ମୋ ଝିଅ ଫୋନ୍ କରିଛି, ଗାଁରେ ରହିକି ତା ମନ ଟୋଟାଲି ବୁଝୁନି।
ଜେଜେ ପରା ମନା କଲେ, ଜେଜେକୁ ଫୋନ କଲୁ।
ହଁ, କଣ ଅସୁବିଧା ହେଲା?
ତୁ ଯାଇଥାନ୍ତୁ, ଆସିଥାନ୍ତୁ।
ସେ ଗୋଟେ ଜୋକର ଡ୍ରେସ୍ ପିନ୍ଧିଛି।
ଆମ ଜୋକର ଦେଖ, ଆମ ଜୋକର, ଆମ
ଚିକେନ ପାଇଁ ପ୍ରସ୍ତୁତି ହେଇଯାଇଛି। ପିଆଜ କଟା ହେଇଛି, ଟମାଟର ବି କଟା ହେଇଛି।
ଚିକେନ ହବ ପରା। ମୋ ଝିଅ ସାଙ୍ଗରେ ଆସିଲୁନି ହେରି।
ଏଇଟା ଦ୍ୱିପହରେ ହେଇଥିଲା, ଦେଖନ୍ତୁ ଚୁନା ମାଛ। ଚୁନା ମାଛ ମୋର ତ ଫେଭରେଟ୍, ଏକ୍ସଲେଣ୍ଟ। ଏଇଟା ମାଛ ବେସର ହେଇଥିଲା, ଚୁନା ମାଛ ବେସର ମୋର ସବୁଠୁ ଫେଭରେଟ୍ ଜିନିଷ।
ହେଇଠି।
ଅଦା କଟା ହେଇକି ରଖା ହେଇଛି, ପିଆଜ ବି କଟା ହେଇଛି, ଟମାଟୋ କଟା ହେଇଛି। ଚିକେନ ଏବେ ପ୍ରସ୍ତୁତ କରାହବ। ଦେଲ ଝିଅ, ଝିଅ କ'ଣ କହୁଛି? ନାଇଁ, ଏଟା କ'ଣ?
ଦେଖୁନ, କାଳୁ ଆମର ନାଇଟି ପିନ୍ଧିଛନ୍ତି।
ଆମ ରାହୁଲ ପ୍ରୋଜେକ୍ଟ ବନେଇଛି ସ୍କୁଲ ପାଇଁ, ତା ପ୍ରୋଜେକ୍ଟ ବନେଇଛି।
କାଳୁ।
ଏ ଭଗବାନ, ଏ ଭଗବାନ!
କିଛି ନାହିଁ, କିଛି ନାହିଁ। ହଁ, ଏଇ।
ପ୍ରୋଜେକ୍ଟ ଦେଖିବା ନିଶାରେ ସେ ଆମ ଋଷିକି ଝୁଣ୍ଟି ଦେଲା ଯେ ଆମର ଋଷି ତଳେ ପଡ଼ିଗଲା, ତା ମୁଣ୍ଡଟା ମାଡ଼ ହେଇଗଲା।
ନା, ଯାଇକି ଯୋଉ ପୁରା।
କାନ୍ଦିଲା ମଧ୍ୟ। ନାଇଁ, ଏଇଠି ଏଇଠି ଝିଟି ଝିଟି, ଏଇଠି ଝିଟି, ଏଇଠି ଝିଟି, ଏଇଠି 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 ଦେଖା ଦେଖା, ଇଆଡ଼େ ଦେଖା। ଏଇଠି ପ୍ରଜାପତି, ଏଇଠି ପ୍ରଜାପତି ଦେଖା। ହଁ ପରା, ଏଇଠି ଉଡ଼ା ଉଡ଼ା ଉଡ଼ା, ଏଇଠି ଏଇଠି ପୁଅ, ନାଇଁ, ଏଇଠି। ଆରେ, ରୁଟିଟା ଏଠି ଆଣିକି ପକେଇଛି, ରୁଟି ସେକାଟା। ଆରେ, ମିକ୍ସଚରଟା କ'ଣ ଏତେ ଖାଉଛୁ? ଆଁ, ମିକ୍ସଚର କିଲେ ଖଣ୍ଡେ ଖାଇଲାଣି।
ପ୍ରୋଜେକ୍ଟ ଦେଖିବା ନିଶାରେ ଆମ ପୁଅ ପକେଇଦେଲା ତଳେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସାନ ପୁତ୍ର ପ୍ରୋଜେକ୍ଟ ବନେଇଛି। କେତେ ସୁନ୍ଦର ଭାବରେ ପ୍ରୋଜେକ୍ଟ ବନେଇଛି। Okay, thank you. ଏଟା କ'ଣ ସ୍କୁଲ ପାଇଁ ପ୍ରୋଜେକ୍ଟ ନା କ'ଣ? କୋଉ ପ୍ରୋଜେକ୍ଟ?
ବର୍ତ୍ତମାନ ଆମେ ଚିକେନ କଷା ପାଇଁ ପ୍ରସ୍ତୁତ ହେଇଗଲା। ମାତ୍ରାରେ ପିଆଜ କଟା।
କଷା ହବନି।
ଆମର ଟମାଟୋ କିଛି କାଟିନୁ, ଆପଣଙ୍କ ଚାହିଦା ଅନୁସାରେ ଟମାଟୋ ନେଇପାରିବେ।
ଭାତ ହବ।
ଏଇଟା ଅଦା ରସୁଣ ପେଷ୍ଟ ହେଇଯାଇଛି ଆମର। ଏଇଟା ଚିକେନ ଝୋଳ ହେବ, ଚିକେନ କଷା ନାହିଁ, ଚିକେନ ଝୋଳ ହେବ। କରେଇ ବସେଇଦେଲି। ଆମର କରେଇ ତାତିଗଲାଣି। କରେଇ ଗରମ ହେଇଗଲା। ଏଥିରେ ଆମେ ତେଲକୁ ଆଡ଼୍ କରିବା। ତେଲ କାଇଁ? ତେଲ କାଇଁ? ଯେଉଁଥିରେ କଲେ ଚଳିବ, ଆପଣ ଯେକୌଣସି ତେଲ ଆଡ଼୍ କରିପାରିବେ। ସେତିକି ସେତିକି, ବାସ୍ ବାସ୍। ବର୍ତ୍ତମାନ ଗରମ ହେଇଗଲା। କିଛି ମାତ୍ରା ସୋରିଷ, କିଛିଟା କଞ୍ଚା ଲଙ୍କା। ମୁଁ କଞ୍ଚା ଲଙ୍କାକୁ ଛୁରୀରେ ଫାଡ଼ିଦେବା, ଫାଡ଼ିକି ପକେଇବା, କାହିଁକିନା ତେଲରେ, ଗରମ ତେଲରେ ସେ ଫୁଟିବ। ପକାଇ ସାରିଲା ପରେ ପିଆଜକୁ ପକାଇଦେବା। ପିଆଜରେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ସ୍ୱାଦ ଅନୁସାରେ ଲୁଣ କେତେବେଳେ ପଡ଼େ? ଚିକେନରେ ପଡ଼େ?
ନା, ଚିକେନରେ ପଡ଼େ ଯେ, ଯିଏ ଚିକେନରେ ନ ପକେଇବ ନାହିଁ, ଯିଏ ଡାଇରେକ୍ଟ ପିଆଜ।
ନାଇଁ, ସେମିତି ପଡ଼େ।
ମୁଁ ଡାଇରେକ୍ଟ ପିଆଜରେ ପକେଇଦିଏ।
ପିଆଜରେ ପକେଇବ।
ଆମ ପ୍ରଣାଳୀ, ଯିଏ ଯେଉଁ ପ୍ରଣାଳୀ କରୁଛେ, ଆମ ପ୍ରଣାଳୀ ଆମେ କହିବା।
ସ୍ୱାଦ ଅନୁସାରେ ଲୁଣ ପଡ଼େ। ଏଇ ମସଲା।
ପିଆଜ ମଉଳିବା ପାଇଁ କିଛି ଲୁଣ ପକେଇଦେବେ ଆପଣ। ଆଉ ସ୍ୱାଦ ଅନୁସାରେ ପଛରେ ଚିକେନ ଯେତେବେଳେ କଷିବେ ଆପଣ ଲୁଣକୁ ଆଡ଼୍ କରିବେ।
ଓ, ତମେ ଚିକେନ କଷିଲା ବେଳେ ଯିବ କି?
ନା।
ତାହେଲେ ଏବେ କେମିତି କହୁଛ? କଣ ଲାଗିଲା କିଏ ରାନ୍ଧି ପାରିବେନି ଦେଖିବ।
ଆଉ କୋଉଥିରେ? ଧରିବନି କେତେବେଳେ। ପିଆଜକୁ ଆପଣ କିଛି ସମୟ ଛାଡ଼ିଦେବେ। ପିଆଜ ଯେମିତି ତାକୁ ଦରକାର ପଡ଼ିଲେ ଆପଣ ଚାହିଁବେ ଯଦି ତାକୁ ଘୋଡ଼େଇ ଦେବେ, ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବେ। କିଛି ସମୟ ଛାଡ଼ିଦେବେ ପିଆଜ ମଉଳିଲା ପର୍ଯ୍ୟନ୍ତ। ଚିକେନକୁ ଭଲ ଭାବରେ ଧୋଇ ନେବେ। ପୁରା ପରିଷ୍କାର ଭାବରେ ଚିକେନକୁ ଧୋଇ ନେବେ।
ପିଆଜ ମଉଳିଲା ପର୍ଯ୍ୟନ୍ତ ତାକୁ ଥରେ ଗୋଟେ ଢାଙ୍କଣାରେ ଘୋଡ଼େଇ ଦେବେ। ବର୍ତ୍ତମାନ ପିଆଜ ମଉଳି ଆସିଲାଣି। ଆମେ ତା ଦେହରେ ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଛେ, ତାକୁ ଆମେ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଆମେ ଆଡ଼୍ କରିଦେଲେ। ଟିକେ ହଲକେଇକି ସେ ଯେଉଁ ଗିନାରେ ଅଦା ରସୁଣ ପେଷ୍ଟ ଥିଲା, ପାଣି ଟିକେ ଦେଇଦେବା। ତାକୁ ବି ଆମେ କିଛି ସମୟ ଛାଡ଼ିଦେବା, କାହିଁକିନା ଅଦା ରସୁଣ ପେଷ୍ଟଟା ଟିକେ ସିଝିବା ଦରକାର। ବର୍ତ୍ତମାନ ଏପଟେ ଆମର ସ୍ପେଶିଆଲ ଚା ବସିଛି, ଚା। ଆମେ କିଛି ସମୟ ତାକୁ ଛାଡ଼ିଦେବା ମାନେ ସିଝିବା ପାଇଁ, ଅଦା ରସୁଣ ପେଷ୍ଟ ପିଆଜ ସାଙ୍ଗରେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଭଲରେ ଅଦା, ରସୁଣ, ପିଆଜ ଭଲରେ ମିକ୍ସ ହେଇଯାଇଛି, ବ୍ରାଉନ୍ ବି ହେଇଗଲାଣି। ତାପରେ ଟମାଟୋ କିଛି ମାତ୍ରାରେ କାଟିକି ରଖିଥିବା, ଛୋଟ ଛୋଟ ପିସ୍ କରିକି ଟମାଟୋ ପକାଇଦେବା ସେଥିରେ। ଭାଉଜ ଆଉ ମୁଁ ରୋଷେଇ କରୁଛୁ। ଭାଉଜ ବୋଲେ ମୋ ଭାଉଜ ନୁହଁ, ଆପଣମାନଙ୍କ ଭାଉଜ। ଟମାଟୋ ସିଝିଲା ପର୍ଯ୍ୟନ୍ତ, ମିକ୍ସ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଟମାଟୋ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ତାକୁ କାଶ୍ମୀର ଲଙ୍କା ଟିକେ ନେଇକି ତାକୁ କଲର୍ ପାଇଁ ଆଡ଼୍ କରିପାରିବେ। ଆମେ କିନ୍ତୁ ତାକୁ ଖଡ଼ଗପୁରୀ ମସଲା ନେଇଯାଇଛୁ। ଆମେ ଖଡ଼ଗପୁରୀ ମସଲା ନେଇଯାଇଛୁ ଟିକେ କଲରଫୁଲ୍ ପାଇଁ। ବହୁତ କଲର୍ ବର୍ତ୍ତମାନ ଭଲ ଭାବରେ କଲର୍ ଟିକେ ହେଇଯାଇଛି। ବର୍ତ୍ତମାନ ତାକୁ ଆଡ଼୍ କରିଦେବା ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା। ପକା ସେଇଟା ହଳଦୀ ଗୁଣ୍ଡ। ଚିକେନ ମସଲା ଚିକେନ ସେଇ ହିସାବରେ ଚିକେନ ମସଲା, ହଳଦୀ, ପରେ ଟିକେ ଲାଗିଯିବ, ସେଥିପାଇଁ ମୁଁ ଟିକେ ପାଣି ମଝିରେ ମଝିରେ।
ଚିକେନ ପକେଇ ଲୁଣ ପକେଇବ ନା ଏଥିରେ ପକେଇଦେବ? ମସଲା ପଡ଼ିଲା, ଭଲ ଭାବରେ ତାକୁ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଭଲ ଭାବରେ ବର୍ତ୍ତମାନ ମସଲା ହେଇଗଲାଣି। ଆପଣ ଆଳୁ ପକେଇବାକୁ ଚାହିଁଲେ ବର୍ତ୍ତମାନ ଆଳୁ ପକେଇ ପାରିବେ। ହୁଁ, ଯାଉଛି। ଚାଟା ବଢ଼ିଆ। ଯାଉ ଯାଉଛି। ଆଳୁ ପକେଇବେ। ଆଳୁ ପକେଇ ସାରି ତାକୁ ଟିକେ ଘାଣ୍ଟି ଦେବେ। ବଢ଼ିଆ ଭାବରେ ପୁରା କଲରଫୁଲ୍ ଦେଖାଯାଉଛି ମସଲାଟା। ଆଳୁ ପକେଇକି କିଛି ସମୟ ତାକୁ ମିକ୍ସ କରିଦେବେ। କିଛି ସମୟ ମିକ୍ସ କରିଦେବେ।
କହିଲେ ଯାହା ତମେ ଆସିବା ଆମକୁ
ଯୋଉ ଇଏ କର, ଚିକେନଟା ପକେଇଦେବ।
ଫୋନ କଲେ।
ବର୍ତ୍ତମାନ ଏଟା ପାଣି ପ୍ରବଳ ହେଇଯାଇଛି, ପାଣିଟା ଟିକେ ଇଏ ଢାଳି ଦିଅ ସମସ୍ତ। ଆଁ? ସବୁ ବର୍ତ୍ତମାନ ଚିକେନ ପକେଇଦେବେ। ଆମେ ଚିକେନଟାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା, ନହେଲେ କାହିଁକିନା ତଳ ପଟୁ ଚକି ଲାଗିଯିବ। ଚିକେନ ବର୍ତ୍ତମାନ 80% ହେଇଗଲାଣି। ଅଲରେଡ଼ି ଆମର ଚିକେନ କଷା ହେଇଗଲା। ଆମେ ତାକୁ ଝୋଳ କରିବୁ, ଚିକେନ ଝୋଳ। ଆମର କଷା ହେଇଗଲା। ତାପରେ ଆମେ ତାକୁ ଗରମ ପାଣି କରିଛୁ, ଗରମ ପାଣି ଦେଇଦେବୁ। ଝୋଳ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ।
କଷା ଦିନ ପ୍ଲେଟ୍ରେ ଆଣୁନ।
ରେଡ଼ି ହେଇଗଲା। ସେଥିରେ ଆପଣ ଉପରେ ଟିକେ ଗରମ ମସଲା ଆଡ଼୍ କରିବେ, ଉପରେ ଟିକେ ଛିଞ୍ଚି ଦେବେ ଗରମ ମସଲା। ତାପରେ ଧନିଆ ପତ୍ର ଯଦି ଦେବା କଥା ଆପଣ ଚାହିଁବେ, ଭଲ ଲାଗିବ, ଧନିଆ ପତ୍ର ବି ଆଡ଼୍ କରିପାରିବେ, ଉପରେ ଦେଇପାରିବେ। ଆମେ ଧନିଆ ପତ୍ର ଦେଉନୁ, କାହିଁକିନା ମୋ ପୁତୁରା ଧନିଆ ପତ୍ର ଖାଉନି। ବର୍ତ୍ତମାନ ଚିକେନ ଝୋଳ ରେଡ଼ି। ଟେଷ୍ଟ କରିକି ଆପଣଙ୍କୁ ଜଣେଇବି ଚିକେନ କଷା, ଚିକେନ ଝୋଳ କେମିତି ଲାଗିଲା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।